ରାଜ୍ୟ ସରକାର ପଞ୍ଚାୟତ ମାଧ୍ୟମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ଯୋଗାଉଛନ୍ତି। ହେଲେ ଏହି ଅର୍ଥ ସବୁ ବାଟମାରଣା ହେଉଥିବା ଅଭିଯୋଗ ଉଠିଛି। କେଉଁଠି କାମ ନ ହୋଇ ବିଲ୍ ହୋଇ ଅର୍ଥ ହଡପ ହୋଇଛି ତ ଆଉ କେଉଁଠି ସ୍ୱଳ୍ପ ମାଟି ପକାଇ ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଛି। ଏସବୁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ହେଉଛି ବାଲେଶ୍ୱର ନୀଳଗିରି ବ୍ଲକ ଅଧୀନ ମାଟିଆଳ ପଞ୍ଚାୟତରେ। ନୂତନ କରି ସରପଞ୍ଚ ଓ ସମିତି ସଭ୍ୟ କାର୍ଯ୍ୟରେ ଯୋଗଦେବା ପରେ ପ୍ରଥମ ବୈଠକ ବସିଥିଲା। ହେଲେ କିଛି ଅଞ୍ଚଳବାସୀ କିଛି କାମରେ ଦୁର୍ନୀତି ହେବା ନେଇ ନଜରକୁ ଆଣିଥିଲେ। ଲ୍ୟାଣ୍ଡ ଡେଭଲପମେଣ୍ଟ ଯୋଜନାରେ ଧବଣୀ ଅଙ୍ଗନବାଡ଼ିରେ 27,950 ଟଙ୍କା ଉଠିଥିବା ବେଳେ ଶ୍ରୀପତି ଅଙ୍ଗନବାଡ଼ିରେ 16,555 ଟଙ୍କା, ଗୋବିନ୍ଦପୁରା ଅଙ୍ଗନବାଡ଼ିରେ 59,340 ଟଙ୍କା, ମାଟିଆଳ ପ୍ରାଥମିକ ସ୍କୁଲରେ 23,220 ଟଙ୍କା, ଗୋବିନ୍ଦପୁରା ପ୍ରାଇମେରୀ ସ୍କୁଲରେ 15,480 ଟଙ୍କା ଓ ମାଟିଆଳ ହାଇସ୍କୁଲରେ 85,140 ଟଙ୍କା ବିଲ୍ ହୋଇଛି। ହେଲେ ପ୍ରକୃତ ପକ୍ଷେ କୌଣସି କାମ ନ ହୋଇ ବିଲ୍ ହଡପ ହୋଇଥିବା ଅଭିଯୋଗ ହୋଇଛି।
ପଞ୍ଚାୟତ ତରଫରୁ କିଛି କାମ ସେମିତି ହେଇନି, ଖାଲି ବେଞ୍ଚ ଡେସ୍କ ଦେଇଛନ୍ତି।
ଜାଗା।
ଏଇଟା ସାର୍ ତା ପୂର୍ବରୁ ତାର ଯାହା ହେଇଥିଲା, ମୁଁ ଆସିବା ପୂର୍ବରୁ। ହଁ ସାର୍, କିଏ ଆଉ ସାଇନ୍ କରିଛି ଟଙ୍କା? କେମିତି ହେଡମାଷ୍ଟର କେତେ ସେତେବେଳେ କିଏ ଥିଲେ କି ସାଇନ୍ ହେଇଗଲା?
ହେଡମାଷ୍ଟର ନୁହେଁ ସେ ପଞ୍ଚାୟତରେ ଯେଉଁ ସ୍କୁଲ ଗୁଡ଼ାକ ସବୁ ଲ୍ୟାଣ୍ଡ ଆସିଥିଲା, ମୋଟେ କୌଣସି କାମ ହେଇନାହିଁ। ମାଟି କାମର ସବୁଗୁଡ଼ାକର କିଛି କିଛି ପଇସା ଉଠିଯାଇଛି। ଆଉ ଦେଖିଲା ବେଳକୁ ଆମେ କାଲି 2 ଦିନ ତଳେ ଦେଖିଲା ପରେ ଏଇସବୁ ଦୁର୍ନୀତି ବାହାରିଛି। ହେଲା Matiali primary school, high school, Matiali high school, Gomtipura high school ଆଉ ଅଙ୍ଗନବାଡ଼ି, ଧୋପଡ଼ା ଅଙ୍ଗନବାଡ଼ି ନା ଶ୍ରୀପତି ଅଙ୍ଗନବାଡ଼ି, ଧବଣୀ ଅଙ୍ଗନବାଡ଼ି ରୋଡ଼ ହେଲା ଲୋକନାଥ ଦଳିରୁ ପୁରୁଣା ପାଣି, ସେ ରୋଡ଼ କାମ 3000 ଭିତରେ ଟଙ୍କା କାମ ହେଇଛି, କିନ୍ତୁ 2,45,000 ବିଲ୍ ହେଇଛି।
ପତର ଘୁମୁରା ଭଗବାନ ସିଂ ଘରଠାରୁ ପୀଠସାହି ରାସ୍ତା ଓ ଗୋବିନ୍ଦପୁରା ଆରଡି ରାସ୍ତାଠାରୁ ଗୋବିନ୍ଦପୁରା ରାସ୍ତାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଲୋକନାଥ ଖଣ୍ଡେଇ ଘରଠାରୁ ପୁରୁଣା ପାଣି ପର୍ଯ୍ୟନ୍ତ ରାସ୍ତା କାମ ପାଇଁ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଲ୍ ହୋଇଥିବା ଅଭିଯୋଗ ଉଠିଛି। ହେଲେ ମାତ୍ର 50 ଫୁଟ ରାସ୍ତାରେ ମାଟି ଓ ମୋରମ ପକାଇ ଏହି ଅର୍ଥ ସବୁ ହଡପ ହୋଇଥିବା ଅଭିଯୋଗ ହୋଇଛି। ଏହିସବୁ ଜବ୍ କାର୍ଡଧାରୀମାନଙ୍କ ନାମରେ ଟଙ୍କା ଉଠାଇ ଏସବୁ ଅର୍ଥକୁ ଆତ୍ମଘାତ କରାଯାଇଥିବା କୁହାଯାଇଛି। ଏଥିପାଇଁ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇ ରାସ୍ତା ତ ସାର୍ କଥା ହେଇନି। ଯେତିକି ଟଙ୍କାର କାମ ଆସିଥିଲା ସେତିକି କାମ ହେଇନାହିଁ। ଆଉ ଏଇଟା 2,45,000 ଆସିଥିଲା। ଇଏ ତ ଏଇଠି ଦୁଇ ହାତ ପକେଇ ଦେଇକି ରଖିଦେଇଛନ୍ତି ବନ୍ଦ କରିକି, ଆଉ ବିଲ୍ ନେଇଯାଇଛନ୍ତି ସମୁଦାୟ। ଏଇଠି ଅଙ୍ଗନବାଡ଼ିର ମାଟି ପକେଇବା କି ହାଇ ସ୍କୁଲର ମାଟି ପକେଇବା, ଏଇଟା ସବୁ ଆସିଥିଲା। ସେଇଟା କେଣେ ମାଟି ପଡ଼ୁନାହିଁ ପାଛେ ବୋଲି ସବୁ ଟଙ୍କା ସେ ଉଠେଇ ନେଇକି ପଳେଇଛନ୍ତି।
ଆକ୍ଚୁଆଲି ମୁଁ ମାଟିଆଳିର ଏନ୍ଆର୍ଜିଏସ୍ ବାବଦରେ ମୁଁ ବୁଝେନି। ସେ ଡିଆର୍ଏସ୍ ଅଛନ୍ତି, ସିଏ ତାଙ୍କର ଏନ୍ଆର୍ଜିଏସ୍ କାମ ଦେଖନ୍ତି। ତେଣୁ ଡିଏସ୍ ତ ଏପିଓଙ୍କ ପାଖରେ, କେତେବେଳେ କାମ କରିକି କ'ଣ କରିକି ପେମେଣ୍ଟ ନେଉଛନ୍ତି, ମୁଁ ସେ ବିଷୟରେ
ବାଲେଶ୍ୱର ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।